ହାଇ ଏଭ୍ରିୱାନ୍, ମୁଁ ଗୁଲଶନ କୁମାର ଆଣ୍ଡ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜି ଆମେ କଥା ଲାଗିବା ସର୍ଟ ବିଷୟରେ। ଗାଇସ୍, ମୁଁ କିଛି ଜାଣିପାରୁନି ଯେ ସର୍ଟସ୍ ବନେଇବା କ୍ରିଏଟର୍ସ ମାନଙ୍କର ଏବେ କ'ଣ ହେବ, କାହିଁକି ନା ୟୁଟ୍ୟୁବ୍ ତରଫରୁ ବହୁତ ବଡ଼ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଛି, ଯେଉଁକି ଆପଣମାନେ ଶୁଣିଲେ ନିଶ୍ଚୟ ଷ୍ଟନ୍ ହେଇ ରହିଯିବେ। ତ ଗାଇସ୍, ସେଇ ବିଷୟରେ ଏ ଭିଡ଼ିଓରେ କଥା ହେବା। କିନ୍ତୁ ପ୍ରଥମେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଗାଇସ୍, ବିନା ଡେରି କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଗାଇସ୍, ଆପଣମାନେ ବହୁତ ଆଗରୁ ଦେଖିଥିବେ କି ଗୋଟେ ପ୍ଲାଟଫର୍ମ ଆସିଥିଲା ଟିକଟକ୍ କରିକି। ସେଇ ଟିକଟକ୍ରେ ବହୁତ ସାରା ଲୋକ ନିଜ ଭିଡ଼ିଓକୁ ଅପଲୋଡ଼ କରିକି, ଲିପସିଂ କରିକି ବହୁତ ଏମିତି ଫେମସ୍ ହେଉଥିଲେ। କିନ୍ତୁ ଗାଇସ୍, ଟିକଟକ୍ ବ୍ୟାନ୍ ହେଲା ପରେ ସମସ୍ତେ ରିଲ୍କୁ ଆସିଲେ। ରିଲ୍ସକୁ ଆସିଲା ପରେ ତେବେ ହିଁ ୟୁଟ୍ୟୁବ୍ ବାଲା ଗୋଟେ ଦମଦାର ଅପଡେଟ୍ ଦେଲା ଆପଣମାନଙ୍କୁ, ସେଇ ୟୁଟ୍ୟୁବରେ ଆପଣ ସର୍ଟସ୍ ଭିଡ଼ିଓ ବି ଅପଲୋଡ଼ କରିପାରିବେ। ତ ଗାଇସ୍, ରିଲ୍ସରୁ ଲୋକମାନେ ଜମ୍ପ କଲେ ୟୁଟ୍ୟୁବ୍ ସର୍ଟସରେ ଆଣ୍ଡ ୟୁଟ୍ୟୁବ୍ ସର୍ଟସରେ ବହୁତ କିଛି ଏମିତି ଭିଡ଼ିଓ ବନେଇକି ସେଇଠି ବହୁତ ଫେମସ୍ ହେଲେ ଆଣ୍ଡ ବହୁତ ଭ୍ୟୁଜ୍ ବି ପାଇଲେ, ସବସ୍କ୍ରାଇବର୍ସ ବି ଗେନ୍ କରିପାରିଲେ। ଦେନ୍ ଗାଇସ୍, ୟୁଟ୍ୟୁବ୍ ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେଲା କି ୟୁଟ୍ୟୁବରେ ଆପଣ ବୋନସ୍ ହିଁ ନୁହଁ, ମନିଟାଇଜ୍ ବି ଆପଣଙ୍କ ସର୍ଟସକୁ କରିପାରିବେ। ତ ଏଇଟା ଆଉ ବହୁତ ବଡ଼ ଖୁସି ଖବର ଆସିଲା। ତ ସେଇଥିପାଇଁ ସମସ୍ତେ କମିଟ୍ ହେଇଗଲେ କି ୟୁଟ୍ୟୁବରେ ଆମେମାନେ ସର୍ଟସକୁ ଅପଲୋଡ଼ କରିକି ୟୁଟ୍ୟୁବ୍ ଦ୍ୱାରା ହିଁ ଆମେ ଅର୍ଣ୍ଣିଂ କରିବା। ତ ୟୁଟ୍ୟୁବ୍ ଦ୍ୱାରା ବି ବହୁତ କିଛି ଏମିତି we ଥିଲା ଅର୍ଣ୍ଣିଂ କରିବା ପାଇଁ। ତ ପ୍ରଥମେ ଥିଲା ବୋନସ୍, ମନ୍ଥଲି ବୋନସ୍ ଆସୁଥିଲା ଆଣ୍ଡ ନେକ୍ସଟ ମନିଟାଇଜେସନ୍ ଥିଲା ଆଣ୍ଡ ଥର୍ଡ ହେଉଛି ସ୍ପନ୍ସରସିପ୍। ତ ଏଇ ତିନିଟା we ଥିଲା ଯେଉଁକି ୟୁଟ୍ୟୁବ୍ ଦ୍ୱାରା ଆମେ ଅର୍ଣ୍ଣିଂ କରିପାରୁ। କିନ୍ତୁ ଗାଇସ୍, ଏବେ ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଆସିଛି ଆଉ ସେଇ ବ୍ୟାଡ୍ ନ୍ୟୁଜ୍ ଲାଗୁ ହେବ ସର୍ଟସ୍ ବନେଇବା କ୍ରିଏଟର୍ସ ପାଇଁ। ତ ଗାଇସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲି ବୁଝେଇବା ପାଇଁ ଚେଷ୍ଟା କରିବି କି ସର୍ଟସ୍ କ୍ରିଏଟର ମାନେ କ'ଣ ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଣ୍ଡ କ'ଣ ପାଇଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଆଗକୁ। ତ ଗାଇସ୍, ଭିଡ଼ିଓରେ ବନି ରହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଗାଇସ୍, ୟୁଟ୍ୟୁବ୍ର ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲା ପରେ ପ୍ରଥମେ ଆପଣମାନଙ୍କୁ କହିଥିଲା କି ୟୁଟ୍ୟୁବ୍ ଆଉ ମୁଁ ଆପଣମାନଙ୍କୁ ବୋନସ୍ ଦେବି ମନ୍ଥଲି ଆଣ୍ଡ ସେଇ ମନ୍ଥଲି ବୋନସ୍ ବି ୟୁଟ୍ୟୁବ୍ ବାଲା ହଟେଇ ଦେଲା। ଏବେ ଆଉ ସେ ମନ୍ଥଲି ବୋନସ୍ ନାହିଁ। ଆଣ୍ଡ ନେକ୍ସଟରେ ଥିଲା ଆମମାନଙ୍କ ପାଇଁ ମନିଟାଇଜେସନ୍, ସର୍ଟସକୁ ବି ମନିଟାଇଜେସନ୍ କରିପାରିବେ। ପ୍ରଥମେ ଆମମାନଙ୍କୁ କହିଲେ କି ୟୁଟ୍ୟୁବ୍ ଦ୍ୱାରା ଆପଣ ସର୍ଟସ୍ ଅପଲୋଡ଼ କରିକି ଆଉ ସେ ସର୍ଟସକୁ ମନିଟାଇଜେସନ୍ କରିକି ଆପଣ ସେ ସର୍ଟସ୍ ଦ୍ୱାରା ଆଡ଼୍ ଶୋ କରିକି ଅର୍ଣ୍ଣିଂ କରିପାରିବେ। କିନ୍ତୁ ଗାଇସ୍, ଯଦି ସର୍ଟସ୍ ଦ୍ୱାରା ଆମେ ଅର୍ଣ୍ଣିଂ କରିପାରିବା, ତ ଦେଖନ୍ତୁ, ସେଇଠି ଗୋଟେ କ୍ରାଇଟେରିଆ ବି ଅଛି ଆଣ୍ଡ ସର୍ଟସରେ 10 ମିଲିୟନ୍ସ ଭ୍ୟୁଜ୍ ଆସିଲେ ହିଁ ଆମକୁ ରେଭିନ୍ୟୁ ଆସିବ। ମାନେ ଆପଣ ଚିନ୍ତା କରନ୍ତୁ, 10 ମିଲିୟନ୍ସ ସର୍ଟସ୍ ଭ୍ୟୁଜ୍କୁ ୟୁଟ୍ୟୁବ୍ କେତେ ଦେଉଛି? $2। ଗାଇସ୍, 10 ମିଲିୟନ୍ ସର୍ଟସ୍ $2 ଦେଲେ ଆମେ କ'ଣ ଏମିତି ଅର୍ଣ୍ଣିଂ କରିପାରିବା ସର୍ଟସ୍ ଦ୍ୱାରା? ତ ଚଲୋ, ଏଇଟା ହେଉଛି ସେକେଣ୍ଡ ଅପସନ୍ ଆଣ୍ଡ ଥର୍ଡ ଅପସନ୍କୁ ଯିବା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗାଇସ୍, ସର୍ଟସ୍ ଦ୍ୱାରା ଆମମାନଙ୍କୁ ସ୍ପନ୍ସରସିପ୍ ଆସୁଥିଲା। ସ୍ପନ୍ସରସିପ୍ ଆସିଲେ ଆମେ କ'ଣ କରିବା? ତା ଗୋଟେ ଭିଡ଼ିଓ ବନେଇକି ଆମେ ସର୍ଟସରେ ଅପଲୋଡ଼ କରିକି ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଉଥିଲୁ। ମାନେ ଏବେ ଗୋଟେ ବ୍ରାଣ୍ଡ ଅଛି ୟା ଫିର୍ କିଛି ସୋସିଆଲ ମିଡ଼ିଆର ଆପ୍ ଅଛି ଆଣ୍ଡ ସେ ଆପ୍କୁ ଆମେ ପ୍ରମୋଟ୍ କରିବା। ପ୍ରମୋଟ୍ କଲା ପରେ ସେ ଆପ୍ର ଲିଙ୍କ୍ ଆମେ ଡିସ୍କ୍ରିପସନ୍ରେ ଦେବା। ସେ ଲିଙ୍କ୍ ଡିସ୍କ୍ରିପସନ୍ ଦେଲା ପରେ ଭିଉଅର୍ସ କ'ଣ କରିବେ? ସେ ଭିଡ଼ିଓକୁ ଦେଖିକରିକି ଡିସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍କୁ କ୍ଲିକ୍ କଲା ପରେ ସେଇ ଲିଙ୍କ୍ ଦ୍ୱାରା ସେମାନେ ସେଇ ସୋସିଆଲ ମିଡ଼ିଆରେ ସାଇନ୍ ଅପ୍ କରିବେ ୟା ଫିର୍ ରେଜିଷ୍ଟ୍ରେସନ୍ କରିବେ। ତ ସେ କାମ କଲା ପରେ ଆପଣଙ୍କୁ ସେ ସ୍ପନ୍ସର ଦେଇଛନ୍ତି, ତାଙ୍କେ ଆପଣଙ୍କୁ ମନି ପେ କରିଦେବେ ଗାଇସ୍। କିନ୍ତୁ ଏବେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଆସିଯାଇଛି। ତ ଆପଣ ଆପଣଙ୍କ ଡିସ୍କ୍ରିପସନ୍ରେ ସୋସିଆଲ ମିଡ଼ିଆର ଲିଙ୍କ୍ସ ହଉ ଆଉ କିଛି ଅନ୍ୟ ସୋସିଆଲ ମିଡ଼ିଆର ଲିଙ୍କ୍ସ ଆପଣମାନେ ଦେଇପାରିବେନି, ସେଇ ଡିସ୍କ୍ରିପସନ୍ରେ ଆଡ଼୍ କରିପାରିବେନି। ଗାଇସ୍, ୟୁଟ୍ୟୁବ୍ ବାଲା ଚାହୁଁଛି ଯେ ମୋ ଚ୍ୟାନେଲରେ, ମୋ ୟୁଟ୍ୟୁବରେ ଅନ୍ୟ କାହାର ଲିଙ୍କ୍ ଦରକାର ନାହିଁ। ହଁ, ଆପଣ ଗୋଟେ କାମ କରିପାରିବେ, ଆପଣଙ୍କ ସର୍ଟସ୍ ଭିଡ଼ିଓରେ ଆପଣଙ୍କ ଯେଉଁ ଲଙ୍ଗ୍ ଭିଡ଼ିଓ ଅଛି, ସେଇ ଭିଡ଼ିଓର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ରେ ଦେଇପାରନ୍ତି, କିନ୍ତୁ ଅଲଗା ସୋସିଆଲ ମିଡ଼ିଆର ଲିଙ୍କ୍ ଆପଣ ଦେଇପାରିବେନି ଆଉ ପୁରା ବ୍ଲାଙ୍କ ହେଇଯିବ ଆପଣଙ୍କ ଡିସ୍କ୍ରିପସନ୍। ଦେଖନ୍ତୁ, ଯଦି ଆମେ ଲିଙ୍କ୍ ଆଡ଼୍ କରିପାରିବାନି, ତାହେଲେ ଆମମାନଙ୍କୁ ସ୍ପନ୍ସର ବି ଆସିବନି। ଗାଇସ୍, ସ୍ପନ୍ସରସିପ୍ ମାନେ ହେଉଛି ଲିଙ୍କ୍ ଦେବାର। ଆମେ ଗୋଟେ ଭିଡ଼ିଓ ବନେଇବା ଆଉ ତାର ଗୋଟେ ଲିଙ୍କ୍ ଆମେ ଆମ ଡିସ୍କ୍ରିପସନ୍ରେ ଦେଲେ ହିଁ ସେ ଲିଙ୍କ୍ ଦ୍ୱାରା ତାଙ୍କମାନଙ୍କୁ ବି ଅର୍ଣ୍ଣିଂ ହେବ। ତ ସେଇଥିପାଇଁ ଆମମାନଙ୍କୁ ବି ତାଙ୍କେ ସ୍ପନ୍ସର କରନ୍ତି। ତ ଗାଇସ୍, ଏ ତିନିଟା ୱେରୁ ବି ଆମେ ଯଦି ଅର୍ଣ୍ଣିଂ କରିପାରିବାନି, ତାହେଲେ କ'ଣ କଲେ ହେବ? ୟୁଟ୍ୟୁବରେ କେମିତି କଲେ ଅର୍ନ କରିପାରିବା, ଏ ବିଷୟରେ ବି ଗୋଟେ ମୁଁ ଭିଡ଼ିଓ ବନାଉଛି। ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣ ନିଶ୍ଚୟ ଜଣାଇଦେବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ।